ପଶ୍ଚିମବଙ୍ଗର ରାଜନୀତି ବେଶ ସରଗରମ ହୋଇଛି। ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ନିର୍ବାଚନ 19 ତାରିଖରେ ହେବାକୁ ଯାଉଛି। ପଶ୍ଚିମବଙ୍ଗର 9ଟି ଆସନରେ ହେବ ମତଦାନ। କିନ୍ତୁ ଏହି ମତଦାନକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସହିତ ଦିଲ୍ଲୀ ରାଜନୀତି ମଧ୍ୟ ସରଗରମ ହୋଇଛି। ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ ଏବଂ ଭାରତୀୟ ଜନତା ପାର୍ଟିର ମୋଦି ଶାହା ଯୋଡ଼ିଙ୍କୁ ନେଇ ଅନେକ ତିକ୍ତତା ଦେଖିବାକୁ ମିଳିଛି। ଖାସ କରି ଯେଉଁ ସଂଘର୍ଷ ଘଟିଲା, ସେ ସଂଘର୍ଷ ଆଧାରରେ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜି ରାତି 10ଟା ପରେ ପଶ୍ଚିମବଙ୍ଗରେ ଆଉ ପ୍ରଚାର ହୋଇପାରିବ ନାହିଁ ବୋଲି ନିର୍ବାଚନ କମିଶନ ନିଷ୍ପତ୍ତି ନେଲେ। ଏ ବାବଦରେ ରୋକଠୋକ ଶୁଣାଇ ମଧ୍ୟ ଦେଲେ। ଅଫିସରଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଗଲା। ସବୁଠାରୁ ବଡ଼ ଦିଗଟି ଆସୁଛି, ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଧାରାର ବ୍ୟବହାର କରାଗଲା ଯାହା ପୂର୍ବରୁ ଭାରତୀୟ ନିର୍ବାଚନ ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଯେଉଁ ଧାରାକୁ ଏକ୍ସରସାଇଜ କରି ଧାରା 324, ତାରି ଆଧାରରେ ନିର୍ବାଚନ କମିଶନ ନିଷ୍ପତ୍ତି ଗ୍ରହଣ କଲେ ଯେ ପଶ୍ଚିମବଙ୍ଗରେ ଗୋଟିଏ ଦିନ ପୂର୍ବରୁ ପ୍ରଚାରକୁ ବନ୍ଦ କରିଦିଆଯିବ। ଏହା ପଛର ସବୁଠାରୁ ବଡ଼ କାରଣ ଥିଲା ରାଜନୈତିକ ହିଂସା।
ଦିନକ ପୂର୍ବରୁ ପ୍ରଚାର ବନ୍ଦ, ନିର୍ବାଚନ ଇତିହାସରେ ପ୍ରଥମ। ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଓ ଏହାକୁ ନେଇ ପ୍ରକାଶ ପାଇଥିବା ତୀବ୍ର ପ୍ରତିକ୍ରିୟାକୁ ଦେଖି ଭାରତୀୟ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ଆଗାମୀ 19 ତାରିଖରେ ରାଜ୍ୟର 9ଟି ଲୋକସଭା ଆସନରେ ମତଦାନ ହେବାକୁ ଥିବାବେଳେ ଏଥିପାଇଁ 17 ତାରିଖ ସନ୍ଧ୍ୟା 5ଟାରେ ସରିଥାନ୍ତା ପ୍ରଚାର। ହେଲେ ନିର୍ବାଚନ କମିଶନ ଏହାକୁ 16 ତାରିଖ ଅର୍ଥାତ୍ ଗୁରୁବାର ରାତି 10ଟାରୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ଇତିହାସରେ ପ୍ରଥମ ଥର ସମ୍ବିଧାନର ଧାରା 324 ପ୍ରୟୋଗ କରି କମିଶନ ତାଙ୍କ ସ୍ୱତନ୍ତ୍ର କ୍ଷମତା ବଳରେ ଦିନକ ଆଗରୁ ପ୍ରଚାରକୁ ବନ୍ଦ କରିଦେଇଛନ୍ତି। ଗୁରୁବାର ରାତି 10ଟା ପରେ ସଭା, ଶୋଭାଯାତ୍ରା ଇତ୍ୟାଦି କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇ ଦେଇଛନ୍ତି।
This would probably be the first time when ECI has invoked Article 324 in this manner, but it may not be the last in cases of repetition of lawlessness and violence which vitiate the conduct of polls in a peaceful and orderly manner.
Lok Sabha କିମ୍ବା ରାଜ୍ୟ ବିଧାନସଭା ନିର୍ବାଚନ ପରିଚାଳନା କରିବା ପାଇଁ ସମ୍ବିଧାନର ଧାରା 324 ଆଧାରରେ ନିର୍ବାଚନ କମିଶନକୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଥାଏ ଓ ପ୍ରଥମ ଥର ପାଇଁ ଏହି ଅଧିକାର ବଳରେ ପଶ୍ଚିମବଙ୍ଗରେ ଦିନକ ଆଗରୁ ନିର୍ବାଚନ ପ୍ରଚାର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ।
ହଟିଲେ ରାଜ୍ୟ ଗୃହ ସଚିବ, ସିଆଇଡି ଏଡିଜିଙ୍କ ବଦଳି। ପଶ୍ଚିମବଙ୍ଗ ସରକାର ନିର୍ବାଚନ ପରିଚାଳନା ଓ ପ୍ରଶାସନିକ ଦାୟିତ୍ୱରେ ଥିବା ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ କରିବା ପରେ ନିର୍ବାଚନ କମିଶନ ରାଜ୍ୟ ଗୃହ ଓ ସ୍ୱାସ୍ଥ୍ୟ ସଚିବ ଅତ୍ରି ଭଟ୍ଟାଚାର୍ଯ୍ୟଙ୍କୁ ପଦରୁ ହଟାଇ ଦେଇଛନ୍ତି। ସେ ନିର୍ବାଚନ ପରିଚାଳନାରେ ହସ୍ତକ୍ଷେପ କରୁଥିବା ନେଇ ଅଭିଯୋଗ ପରେ ଏଭଳି ପଦକ୍ଷେପ ନିଆଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ମଳୟ କୁମାର ଦେଙ୍କୁ ତାଙ୍କ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ବିବାଦୀୟ ଆଇପିଏସ୍ ଅଫିସର ତଥା ସିଆଇଡି ଏଡିଜି ରାଜୀବ କୁମାରଙ୍କୁ ଗୃହ ମନ୍ତ୍ରାଳୟରେ ହାଜିରା ପକାଇବାକୁ କୁହାଯାଇଛି।
ରାଜୀବ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅତି ଖାସ୍ ବୋଲି କୁହାଯାଏ। ଏପରିକି ରାଜୀବ କୁମାର ପୋଲିସ କମିଶନର ଥିଲାବେଳେ ତାଙ୍କ କାର୍ଯ୍ୟାଳୟରେ ସିବିଆଇ ରେଡ୍ ବେଳେ ଅଟକାଇଥିଲା ପୋଲିସ ଓ ରାଜୀବ କୁମାରଙ୍କ ସୁରକ୍ଷା ପାଇଁ 72 ଘଣ୍ଟା ଧରି ଧାରଣାରେ ବସିଥିଲେ ମମତା ଦିଦି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଶୋଭାଯାତ୍ରା ବେଳେ ମଙ୍ଗଳବାର ପ୍ରବଳ ହିଂସାକାଣ୍ଡ ଓ ପ୍ରଖ୍ୟାତ ସମାଜ ସଂସ୍କାରକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ନେଇ ପଶ୍ଚିମବଙ୍ଗରେ ରାଜନୀତି ଜୋରଦାର ହୋଇଛି। ଶାହାଙ୍କ ଶୋଭାଯାତ୍ରା ବିଦ୍ୟାସାଗର କଲେଜ ଦେଇ ଯାଉଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି କଲେଜର ଫାଟକ ଭାଙ୍ଗି ଏହା ଭିତରକୁ ପ୍ରବେଶ କରିଥିଲେ। କଲେଜର ତଳମହଲା ଘର ଓ ଆସବାବପତ୍ର ଭଙ୍ଗାରୁଜା କରିବା ସହ ଗାଡ଼ି ମୋଟର ପୋଡ଼ାଜଳା କରିଥିଲେ। କଲେଜ ପରିସରରେ ଥିବା ବିଦ୍ୟାସାଗରଙ୍କ ମୂର୍ତ୍ତି ଭାଙ୍ଗିଥିଲେ। ବିଜେପି ଗୁଣ୍ଡାମାନେ ଏହି ହିଂସାକାଣ୍ଡ ଘଟାଇଥିବା ଟିଏମସି ଅଭିଯୋଗ କରୁଥିବା ବେଳେ ଘଟଣା ପାଇଁ ଟିଏମସିକୁ ଦାୟୀ କରୁଛି BJP. Bureau report, Kanak news.
ଏହି ରାଜନୈତିକ ହିଂସା ବା ନିର୍ବାଚନ କମିଶନଙ୍କ ଏହି ପଦକ୍ଷେପ ନେଇ ଅନେକ ଗୁଡ଼ିଏ ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ଏହି ପ୍ରତିକ୍ରିୟା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି, କାହିଁକି ଏହି ନିର୍ବାଚନ ବା ସପ୍ତମ ପର୍ଯ୍ୟାୟ ନିର୍ବାଚନକୁ ପଶ୍ଚିମବଙ୍ଗରେ ଏତେ ଗୁରୁତ୍ୱ ଦିଆଯାଉଛି। ସାରା ଦେଶରେ 59ଟି ଲୋକସଭା ଆସନରେ ଭୋଟ ହେଉଛି, ପଶ୍ଚିମବଙ୍ଗରେ 9ଟି ଆସନରେ ମତଦାନ ହେବାକୁ ଯାଉଛି ସପ୍ତମ ପର୍ଯ୍ୟାୟରେ। ଆଉ ଏହା ଉପରେ ଭାରତୀୟ ଜନତା ପାର୍ଟି ଆଉ ତୃଣମୂଳ କଂଗ୍ରେସର ପ୍ରତିଷ୍ଠା ନିର୍ଭର କରୁଛି, ସେଥିପାଇଁ ସ୍ଥିତି ବିଗୁଡ଼ୁଛି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି, ଟିଏମସିର ଗୁଣ୍ଡାମାନେ ରୋଡ୍ ଶୋ ଉପରେ ଆକ୍ରମଣ କଲାବେଳେ ସୁରକ୍ଷିତ ଖସି ଆସିବା ଅସମ୍ଭବ ଥିଲା। ମୁଁ ଭାଗ୍ୟବାନ ଯେ ବଞ୍ଚିଗଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସମସ୍ତଙ୍କୁ ଜଣାଅଛି ଟିଏମସି ଗଣତନ୍ତ୍ରକୁ ଗୁଣ୍ଡାତନ୍ତ୍ରରେ ପରିଣତ କରିସାରିଛି। ମମତା ରାଜ୍ୟରେ ଜରୁରୀ ପରିସ୍ଥିତି ସୃଷ୍ଟି କରିଦେଇଛନ୍ତି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଧାରା 324ର ପ୍ରୟୋଗ ବେଆଇନ ଓ ଅଗଣତାନ୍ତ୍ରିକ।
ଏଭଳି ନିର୍ବାଚନ କମିଶନ କେବେ ଦେଖିନାହିଁ। ଏଠାରେ ଆରଏସ୍ଏସ୍ ଲୋକ ଭର୍ତ୍ତି ହୋଇ ରହିଛନ୍ତି। ମୋଦି ଓ ଶାହା ଗୃହ ସଚିବଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ନିର୍ବାଚନ କମିଶନ ନୁହେଁ।
तृणमूल कांग्रेस लोकतांत्रिक मूल्यों में भरोसा नहीं करती है, लोकतंत्र का गला घोंटने का काम कर रही है। जिस तरह से पंचायत चुनाव में 60 पॉलिटिकल एक्टिविस्टों की हत्या हुई थी, उसी तरह से बंगाल के लोकसभा के चुनाव को भी वो प्रभावित करना चाहते हैं।
टीएमसी के गुंडों की ये दादागिरी परसों रात भी देखने को मिली। परसों कोलकाता में भाई अमित शाह के रोड शो के दौरान टीएमसी के गुंडों ने ईश्वर चंद्र विद्यासागर की मूर्ति को तोड़ दिया। ऐसा करने वालों को कठोर से कठोर सजा दी जानी चाहिए।
ইলেকশন কমিশন হচ্ছে বিজেপির আর এক ভাই। আগে ইম্পার্শিয়াল ইলেকশন কমিশন দেখতাম, এখন সরি, আমি শুধু নই, ভারতবর্ষের সব মানুষ বলছে ইলেকশন কমিশনটা বিক্রি হয়ে গেছে বিজেপির কাছে।
ଦେଶରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟରେ ମୋଟ 59ଟି ଲୋକସଭା ଆସନରେ ଭୋଟ ପଡ଼ିବାକୁ ଯାଉଛି। ଏହା ଭିତରେ ପଶ୍ଚିମବଙ୍ଗର ମାତ୍ର 9ଟି ସିଟ୍ ରହିଛି। ତଥାପି ଗତ କିଛିଦିନ ହେଲା ଶିରୋନାମାରେ ରହିଆସିଛି ପଶ୍ଚିମବଙ୍ଗ। ମଙ୍ଗଳବାରର ହିଂସାକାଣ୍ଡ ପ୍ରଚାରକୁ କାଣ୍ଟଛାଣ୍ଟ କରିବା ଭଳି କଠୋର ନିଷ୍ପତ୍ତି ନେବା ପାଇଁ ନିର୍ବାଚନ କମିଶନକୁ ବାଧ୍ୟ କରିଛି। ଗୁରୁବାର ସନ୍ଧ୍ୟା 7ଟା ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦୁଇଟି ରାଲି ଶେଷ କରିଛନ୍ତି। ଟିଏମସି ଅଭିଯୋଗ କରୁଛି, ପ୍ରଧାନମନ୍ତ୍ରୀଙ୍କ ପ୍ରଚାରକୁ ସୁହାଇଲା ଭଳି ନିଷ୍ପତ୍ତି କରିଛନ୍ତି ନିର୍ବାଚନ କମିଶନ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଦୁଇ ଦଳ ବିଜେପି ଓ ଟିଏମସି ପାଇଁ ଏହି 9ଟି ସିଟ୍ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ଯେଉଁଥିପାଇଁ ବ୍ୟାପକ ହିଂସାକାଣ୍ଡ ହେଉଛି? ପ୍ରଥମେ ନଜର ପକାନ୍ତୁ ପଶ୍ଚିମବଙ୍ଗର କେଉଁ 9ଟି ଆସନରେ ସପ୍ତମ ତଥା ଶେଷ ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। ଦମଦମ, ବରସାତ, ବସିରହାଟ, ଜୟନଗର, ମଥୁରାପୁର, ଡାଇମଣ୍ଡ ହାର୍ବର, ଯାଦବପୁର, ଉତ୍ତର କୋଲକାତା ଏବଂ ଦକ୍ଷିଣ କୋଲକାତା। ଟିଏମସିର ବଡ଼ ଲଢ଼େଇ। ଶେଷ ପର୍ଯ୍ୟାୟରେ ଭୋଟକୁ ଯାଉଥିବା ଏହି 9ଟି ଟିଏମସିର ପାରମ୍ପରିକ ଆସନ। 2014ରେ ସମସ୍ତ ଆସନ ଉପରେ କବ୍ଜା କରିଥିଲା ମମତାଙ୍କ ତୃଣମୂଳ କଂଗ୍ରେସ। ଏପରିକି ଯାଦବପୁର ଓ ଦକ୍ଷିଣ କୋଲକାତା ମମତା ଦିଦିଙ୍କ ଗଡ଼। 1984ରେ ପ୍ରଥମ ପଦାର୍ପଣରେ ଯାଦବପୁର ଆସନରୁ ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କୁ ପରାସ୍ତ କରିଥିଲେ ମମତା। ଏହାପରେ ସେ ଦକ୍ଷିଣ କୋଲକାତା ଆସନକୁ ଚାଲି ଆସିଥିଲେ, ଯେଉଁଠାରୁ 6 ଥର ସାଂସଦ ରହିସାରିଛନ୍ତି। ଟିଏମସି ପାଇଁ ଆଉ ଏକ ପ୍ରମୁଖ ଆସନ ହେଉଛି ଡାଇମଣ୍ଡ ହାର୍ବର, କାରଣ ଏଇଠାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ମମତାଙ୍କ ପୁତୁରା। ବିଜେପି ପାଇଁ ବଡ଼ ସମ୍ଭାବନା। 2014 ନିର୍ବାଚନରେ ଏହି 9ଟି ଆସନରୁ ଦୁଇଟିରେ ଦ୍ୱିତୀୟରେ ଥିଲା ବିଜେପି। ଉଭୟ ଦକ୍ଷିଣ ଓ ଉତ୍ତର କୋଲକାତା ଆସନରେ ଟିଏମସି ଭୋଟ ବିଭାଜନ କରିବାକୁ ସମର୍ଥ ହୋଇଥିଲା ଦଳ। ସେହିପରି 2014 ପୂର୍ବରୁ ଦଳ ଦମଦମ ଆସନରେ ଜିତିଥିଲା। ବାଂଲାଦେଶ ସୀମାକୁ ଲାଗି ରହିଥିବା ମୁସଲମାନ ବହୁଳ ବସିରହାଟରେ ଗୋ ଚାଲାଣ ଓ ବେଆଇନ ଅନୁପ୍ରବେଶକୁ ପ୍ରସଙ୍ଗ କରି ଦଖଲ କରିବାକୁ ଚାହୁଁଛି ବିଜେପି। ବଡ଼ ରାଲି, ବଡ଼ ସଂଘର୍ଷ। ମମତାଙ୍କ ଗଡ଼ରେ ଧସେଇ ପଶିବାକୁ ବିଜେପି ଏହାର ଶୀର୍ଷ ନେତାଙ୍କ ରାଲି ଓ ଜନସଭା କାର୍ଯ୍ୟକ୍ରମ ସ୍ଥିର କରିଥିଲା। ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ 4ଟି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ 3ଟି ରାଲି ସ୍ଥିର ହୋଇଥିଲା। ସେହିପରି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଘନ ଘନ ରାଲି ଟିଏମସିକୁ ବିଚଳିତ କରିବାକୁ ଯଥେଷ୍ଟ ଥିଲା। ବିଶେଷ କରି ଦକ୍ଷିଣ କୋଲକାତାରେ ବିଜେପି ଟପ୍ ଲିଡରଙ୍କ ଘନ ଘନ ପ୍ରଚାର ଟିଏମସି କର୍ମୀଙ୍କୁ ଉତ୍କ୍ଷିପ୍ତ କରିଥିଲା, ଯାହା ରାଜନୈତିକ ହିଂସା ଆଡ଼କୁ ମୁହାଁଇଲା ବୋଲି କୁହାଯାଉଛି। Bureau report, Kanak news.
ରାଜନୀତିର ଏହି ଛକାପଞ୍ଝା ଭିତରେ କିନ୍ତୁ ଜାତୀୟ ସ୍ତରରେ ମମତା ବାନାର୍ଜୀ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ମମତା ଦିଦି ଆଗେ ଆଗେ, ପୁରା ବିପକ୍ଷ ପଛେ ପଛେ। 2019 ନିର୍ବାଚନର ଶେଷ ଲଢ଼େଇ ପଶ୍ଚିମବଙ୍ଗରେ ଚାଲିଛି, ଆଉ ଏହା ଉପରେ ପୁରା ଦେଶର ନଜର ଅଟକି ରହିଛି। କାରଣ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଜେପିର ଶୀର୍ଷ ନେତାଙ୍କ ଭିତରେ ଆର୍ ପାର୍ ଲଢ଼େଇ ଚାଲିଛି। ସବୁ ଜୋର ଲଗାଇ ମମତା ବିଜେପିର ସାମ୍ନା କରୁଛନ୍ତି ତ ପୁରା ବିରୋଧୀ ମେଣ୍ଟ ତାଙ୍କ ପଛରେ ପୁଣି ଥରେ ଛିଡ଼ା ହୋଇଛି। ମାୟାବତୀଙ୍କଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବଙ୍କ ଯାଏଁ ନେତା ମମତା ବାନାର୍ଜୀଙ୍କୁ ସମର୍ଥନ କରିଛନ୍ତି। ତେଣୁ ନିର୍ବାଚନ ଶେଷ ହେଲା ବେଳକୁ ପୁଣି ଥରେ ସେହି ସ୍ଥିତି ତିଆରି ହୋଇଛି ଯାହା ନିର୍ବାଚନ ପୂର୍ବରୁ ଥିଲା। ଅର୍ଥାତ୍ ବିଜେପି ବିରୋଧୀ ଲଢ଼େଇରେ ମମତା ସବୁଠାରୁ ଆଗରେ ଛିଡ଼ା ହୋଇଛନ୍ତି, ତାଙ୍କ ପଛରେ ରହିଛି ପୁରା ବିରୋଧୀ ମେଣ୍ଟ ଏବଂ ମମତା ଏହାର ନେତୃତ୍ୱ ନେଉଛନ୍ତି।
ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଥିଲା। କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେଇ ନିଜର ସାଥୀ ରାଜୀବ କୁମାରଙ୍କ ପାଇଁ ସୁରକ୍ଷାର ମୋର୍ଚ୍ଚା ଖୋଲିଥିଲେ ମମତା ବାନାର୍ଜୀ।
କେନ୍ଦ୍ର ବିରୋଧରେ 72 ଘଣ୍ଟାର ଧାରଣା ଦେଇଥିଲେ ସେ। ପରବର୍ତ୍ତୀ ସମୟରେ ଅଣ ବିଜେପି ରାଜନୈତିକ ଦଳଗୁଡ଼ିକ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲେ।
ମମତା ପୁଣି ଥରେ ବିଜେପି ବିରୋଧରେ ମୋର୍ଚ୍ଚା ଖୋଲିବା ପରେ ସମର୍ଥନରେ ବାହାରି ଆସିଛନ୍ତି ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, କେସିଆର ଓ ଚନ୍ଦ୍ରବାବୁ ନାଇଡୁଙ୍କ ଭଳି ନେତା। ଟ୍ୱିଟ୍ କରି ଏମାନେ ମମତା ବାନାର୍ଜୀଙ୍କୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ସେପଟେ କଂଗ୍ରେସ ଓ ମାୟାବତୀ ପ୍ରେସମିଟ୍ କରି ଏହି ପ୍ରସଙ୍ଗରେ ମମତା ବାନାର୍ଜୀଙ୍କ ସହ ରହିଥିବା କହିଛନ୍ତି। ଏକାଠି ହୋଇ ବିରୋଧୀ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି ଦିନରେ ରହିଛି, ସେଥିପାଇଁ ନିର୍ବାଚନ କମିଶନ ରାତିରେ ପ୍ରଚାର ବନ୍ଦ କରିଦେଇଛନ୍ତି। ବିଜେପି ଇସାରାରେ ନିର୍ବାଚନ କମିଶନ କାମ କରୁଥିବାରୁ ଏହା ଅସାମ୍ବିଧାନିକ ବୋଲି କଂଗ୍ରେସ କହିଛି। ଗଣତନ୍ତ୍ର ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଥିବା ମାୟାବତୀ ଅଭିଯୋଗ କରିଛନ୍ତି।
चुनाव आयोग आज अपनी विश्वसनीयता खो चुका है। जिस प्रकार से कल शाम को चुनाव आयोग ने पश्चिम बंगाल में 20 घंटे तक चुनाव प्रचार को कर्टेल कर दिया, रोक दिया, वो दर्शाता है कि ये अपने आप में देश के प्रजातंत्र पर एक काला धब्बा है।
श्री नरेंद्र मोदी व इनके चेले श्री अमित शाह के नेतृत्व में उनकी पूरी पार्टी व सरकार ने वहाँ एक सोची समझी रणनीति के तहत ही ममता बनर्जी की सरकार को काफ़ी लंबे से टारगेट किया हुआ है, ताकि श्री मोदी सरकार जनता का ध्यान अपनी कमियों व विफलताओं पर से बांट सके, हटा सके।
ନିର୍ବାଚନ ଶେଷ ହେବା ଉପରେ ଆଉ ମମତା ଦିଦି ପୁଣି ଥରେ ବିରୋଧୀ ମେଣ୍ଟରେ ସବୁଠାରୁ ପ୍ରଭାବୀ ନେତା ଭାବେ ନଜର ଆସିଛନ୍ତି। ତେଣୁ ମୌକାରେ ଚୌକା ମାରି ତାଙ୍କୁ ସମର୍ଥନ ଜଣାଇଥିବା ଦଳଗୁଡ଼ିକୁ ଧନ୍ୟବାଦ ଜଣାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଫଳାଫଳ ଆସିବା ଆଗରୁ ମମତାଙ୍କ ନେତୃତ୍ୱରେ ବିରୋଧୀ ଏକତା ବିଜେପିର ଚିନ୍ତା ବଢ଼ାଇ ଦେଇଛି। ସେପଟେ ମମତା ଦିଦିଙ୍କୁ ପୁଣି ଥରେ ବିରୋଧୀ ମେଣ୍ଟରେ ନେତା ନମ୍ବର 1 ଭାବେ ରେସ୍ର ଆଗରେ ରଖିଛି। ବିରୋଧୀ ମେଣ୍ଟର ନେତା କିଏ ବୋଲି ବିଜେପି ବାରମ୍ବାର ପ୍ରଶ୍ନ କରୁଥିଲା। ଆଉ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିରୋଧୀ ନେତା ପରସ୍ପରକୁ ଭେଟୁଥିଲେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ମଧ୍ୟ ବିଜେପି ବିରୋଧୀ ଦଳର ନେତାମାନଙ୍କୁ ଭେଟି ସମସ୍ତଙ୍କୁ ଏକଜୁଟ କରିବାକୁ ପ୍ରୟାସ ଚଳାଇଥିଲେ। ହେଲେ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ପରିସ୍ଥିତି ପୁଣି ଥରେ ମମତା ବାନାର୍ଜୀଙ୍କୁ ଚର୍ଚ୍ଚାର ଆଗରେ ରଖିଛି ଏବଂ ପୁରା ବିରୋଧୀ ଦଳ ତାଙ୍କ ପଛରେ ଛିଡ଼ା ହୋଇଥିବା ପରି ମନେ ହେଉଛି।
19 ଜାନୁଆରୀରେ ମମତା ବାନାର୍ଜୀ କୋଲକାତାରେ ବିରୋଧୀଙ୍କର ମହାରାଲି କରିଥିଲେ, ଯେଉଁଥିରେ 22ଟି ଅଣ ବିଜେପି ଦଳ ଏବଂ ତାଙ୍କ ସହିତ 44 ନେତା ମମତାଙ୍କ ପଛରେ ଛିଡ଼ା ହୋଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିଜେପି, ଶାହା ଏବଂ ମୋଦି ସହିତ ଲଢ଼ିବା ପାଇଁ ମମତା ହିଁ ଏକମାତ୍ର ଚେହେରା ହୋଇ ସାମ୍ନାରେ ଉଭା ହୋଇଥିଲେ।
କୁହାଯାଉଛି, ଜାତୀୟ ରାଜନୀତିରେ ପଶ୍ଚିମବଙ୍ଗର ବଡ଼ ଭୂମିକା ରହିଛି, କାରଣ ଏଠାରେ 42ଟି ଲୋକସଭା ଆସନରେ ମତଦାନ ହେଉଛି। ଆଗାମୀ 19 ତାରିଖରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଏକାକୀ ମମତା ଯେଭଳି ମୋଦି ଶାହା ଯୋଡ଼ିଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି, ତାହା ତାଙ୍କ ଛବିକୁ ବିରୋଧୀ ଶିବିରରେ ବଢ଼ାଇ ଦେଇଛି। ବିଜେପିର ମନମୁଖୀ କାରବାରରେ ବ୍ରେକ୍ ଲଗାଇବାକୁ ମମତା ଓ ଟିଏମସି ହିଁ ସମର୍ଥ ବୋଲି ଧାରଣା ତିଆରି ହେଉଛି। Bureau report, Kanak news.